Hello everyone, welcome to our channel Burning Light. So today we are going to discuss about Thomas Hobbes. He was an Western political philosopher. ତାଙ୍କର ସମୟ ହେଉଛି 1588 AD ରୁ 1679 AD। ତାଙ୍କ ମତରେ where there is no common power, there is no law. Where no law, there is no justice. ଅର୍ଥାତ୍ ଯେଉଁଠାରେ କମନ୍ ପାୱାର ନଥାଏ, ସେଠି ଲ ନଥାଏ ଏବଂ ଯେଉଁଠି ଲ ନଥାଏ, ସେଠି ଜଷ୍ଟିସ୍ ମଧ୍ୟ ନଥାଏ। ତାଙ୍କର life sketch, time of turbulence. ଘଡ଼ିସନ୍ଧି ମୁହୂର୍ତ୍ତରେ ଇଂଲଣ୍ଡର ଏକ ସମ୍ଭ୍ରାନ୍ତ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଲେଖାରେ ବ୍ୟକ୍ତ କରିଛନ୍ତି, "In the years of the Spanish Armada, my mother gave birth to twins, himself and Fear." ଅର୍ଥାତ୍ ଇଂଲଣ୍ଡର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେତେବେଳେ ଇଂଲଣ୍ଡ ଏବଂ ସ୍ପେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧରେ ସ୍ପାନିଶ ଆର୍ମାଦା ନାମକ ଯୁଦ୍ଧପୋତ ନଷ୍ଟ ହୋଇଥିଲା, ସେହି ସମୟରେ ତାଙ୍କ ମାତା ତାଙ୍କୁ ତାଙ୍କ ସହ ଭୟକୁ ଜନ୍ମ ଦେଇଛନ୍ତି। 15 ବର୍ଷ ବୟସରେ ସେ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପ୍ରବେଶ କରିଥିଲେ ଏବଂ ପ୍ରାଥମିକ ଶିକ୍ଷା ଓ ହ୍ୱାଇଟ୍ ସେୟାର, ଯାହାକି ମଲମେସବରୀରେ ଅବସ୍ଥିତ, ସେଥିରେ ପ୍ରବେଶ କରିଥିଲେ। କିନ୍ତୁ ଏହାର ଶିକ୍ଷା ଉପରେ ଅସନ୍ତୋଷ ପ୍ରକାଶ କରି ଏବଂ ବନ୍ଧ୍ୟା ଏବଂ ଲାଭହୀନ ବୋଲି ବିବେଚନା କରି ସେ ଅଧିକ ସମୟ ଲାଇବ୍ରେରୀରେ ସମୟ ବ୍ୟତୀତ କରୁଥିଲେ। ଏହାପରେ ସେ ୱିଲିୟମ କ୍ୟାଭେଣ୍ଡିଶଙ୍କ ଗୃହ ଶିକ୍ଷକ ରୂପେ ନିଯୁକ୍ତି ହେଲେ। ହବ୍ସଙ୍କ ଉପରେ ପ୍ରଭାବ। ଇଂଲଣ୍ଡର ଗୃହଯୁଦ୍ଧ ହବ୍ସଙ୍କ ଜୀବନୀ ଉପରେ ବହୁତ ପ୍ରଭାବ ପକାଇଥିଲା। ରାଜତନ୍ତ୍ର ଓ ସାଧାରଣତନ୍ତ୍ର ସପକ୍ଷବାଦୀ ମଧ୍ୟରେ ବିବାଦ ଘନୀଭୂତ ହେବାରୁ ପ୍ରଥମ ଚାର୍ଲସଙ୍କ ମୁଣ୍ଡକଟା କରାଗଲା ଏବଂ ରାଜତନ୍ତ୍ର ଲୋପ ପାଇଲା। ଏହା ତାଙ୍କ ଉପରେ ବହୁତ ପ୍ରଭାବ ପକାଇଛି। ଏଣୁ ସେ ବ୍ୟକ୍ତ କରିଛନ୍ତି, ମନୁଷ୍ୟ ନିଜର ସ୍ୱାର୍ଥ ପାଇଁ ପଶୁଠାରୁ ମଧ୍ୟ ଆହୁରି ଜଘନ୍ୟ ହୋଇପାରେ। ଏଣୁ ଗୋଟିଏ ସଭ୍ୟ ସମାଜ ପ୍ରତିଷ୍ଠା ପାଇଁ ଦକ୍ଷ ଶାସକଙ୍କର ଉପସ୍ଥିତି ଏକାନ୍ତ ଜରୁରୀ। ଏଣୁ ସେ ନିରଙ୍କୁଶ ରାଜତନ୍ତ୍ରକୁ ସମର୍ଥନ କରିଛନ୍ତି। ନିରଙ୍କୁଶ ରାଜତନ୍ତ୍ର ଅର୍ଥାତ୍ ଯେଉଁଠାରେ ରାଜାଙ୍କୁ ପ୍ରଜାମାନେ ଚୟନ କରନ୍ତି, କିନ୍ତୁ ତାଙ୍କୁ ସମାଲୋଚନା କରିପାରିବେ ନାହିଁ। ଏଠାରେ ରାଜା ହେଉଛନ୍ତି ଲେଭିଆଥନ୍, ଅର୍ଥାତ୍ ସାର୍ବଭୌମ କର୍ତ୍ତା। ହବ୍ସ ଆଇନର ପ୍ରକୃତି ସମ୍ପର୍କରେ ଗ୍ରୋସିୟସଙ୍କର ଚିନ୍ତାଧାରାକୁ ଅନୁସରଣ କରିଥିଲେ। ରାଇଟିଂସ୍ ଅଫ୍ ହବ୍ସ। ରାଜନୀତି ସମ୍ପର୍କରେ ସେ ଲେଖିଛନ୍ତି De Corpore, De Cive, Leviathan, De Homine, Human Nature and Corporeal Politics, Thucydides, Elements of Law. ସେ କହିଛନ୍ତି, ପ୍ରକୃତି ରାଜ୍ୟରେ ମନୁଷ୍ୟ ସର୍ବଦା ସଂଘର୍ଷରେ ଲିପ୍ତ ରହେ। ଡିସାଇଭରେ ସେ ସୋଭରେନିଟି ଉପରେ ଗୁରୁତ୍ୱାରୋପ କରି ନିଜର ଲେଖା ବ୍ୟକ୍ତ କରିଛନ୍ତି। ହବ୍ସଙ୍କ ମେଥଡ଼। ତାଙ୍କର ମୁଖ୍ୟ ଅବଦାନ ହେଉଛି ସାଇଣ୍ଟିଫିକ୍ ମେଥଡ଼। ସେ ହେଉଛନ୍ତି ପ୍ରଥମ ଫିଲୋସଫର ଯିଏକି ବୈଜ୍ଞାନିକ ପ୍ରଣାଳୀକୁ ଆପଣେଇଥିଲେ। ତାଙ୍କ ମତ ଅନୁସାରେ ପ୍ରତ୍ୟେକ ବସ୍ତୁର ଯେଉଁ ସ୍ଥିତି ରହିଛି, ତାହା ଯାନ୍ତ୍ରିକ ଅଟେ। ବିଭିନ୍ନ ଅଣୁର ଚଳନ ଦ୍ୱାରା ଏଗୁଡ଼ିକ ଗତି କରନ୍ତି। ସେ ହେଲେ ବୈଜ୍ଞାନିକ ମତବାଦର ପ୍ରଥମ କର୍ତ୍ତା, ପ୍ରଥମ ଆରମ୍ଭକର୍ତ୍ତା। ତାଙ୍କ ଅନୁସାରେ ଦର୍ଶନର ତିନୋଟି ମୁଖ୍ୟ ଅଂଶ ରହିଛି: physics, psychology, philosophy. Hobbes utterly to deduce either his psychology or his sociological theory from the law of motion as he proposed to do. ଏହା ଡବ୍ଲ୍ୟୁ ଏଫ୍ ଜୋନ୍ସ ତାଙ୍କୁ ସମାଲୋଚନା କରି କହିଛନ୍ତି ଯେ ତାଙ୍କ ଯାନ୍ତ୍ରିକ ପ୍ରଣାଳୀ ଭ୍ରମାତ୍ମକ ଅଟେ। ଇମ୍ପୋର୍ଟାନ୍ସ। ସେ ମଧ୍ୟଯୁଗୀୟ ଭାବଧାରାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ବସ୍ତୁବାଦ ଦୃଷ୍ଟିକୋଣରୁ ପ୍ରତ୍ୟେକ ବିଷୟକୁ ଆଲୋଚନା କରିବାକୁ ପ୍ରଚେଷ୍ଟା କରିଥିଲେ। ଏଣୁ ପରବର୍ତ୍ତୀ ସମୟରେ ସେ କାର୍ଲମାର୍କ୍ସଙ୍କ ଦ୍ୱାରା ମଧ୍ୟ ପୂଜିତ ହେଉଥିଲେ, କାରଣ କାର୍ଲମାର୍କ୍ସ ବି ବସ୍ତୁବାଦ ଉପରେ ଗୁରୁତ୍ୱାରୋପ କରନ୍ତି ଏବଂ ଈଶ୍ୱରୀୟ ଧାରଣା ଏବଂ ଧର୍ମୀୟ ଭାବନାକୁ ଉପେକ୍ଷା କରନ୍ତି। ସେ ଜଣେ ବ୍ୟକ୍ତିବାଦୀ। ତାଙ୍କ ମତରେ ରାଷ୍ଟ୍ରର ବାସ୍ତବତା ପ୍ରତିଷ୍ଠା ହେଲେ ଅରାଜକତା ଲୋପ ପାଏ।
ଏବଂ ଶୃଙ୍ଖଳା ପ୍ରତିଷ୍ଠା ହୁଏ। ମଧ୍ୟଯୁଗୀୟ ଉତ୍ଥାନ ପତନ ନୀତିକୁ ସେ ଅସ୍ୱୀକାର ମଧ୍ୟ କରିଥିଲେ। Hobbes views on human nature. ସେ ମନୁଷ୍ୟକୁ ଏକ ଅନ୍ଧକାରମୟ ଛବି ପ୍ରଦାନ କରିଛନ୍ତି। ଅର୍ଥାତ୍ ମନୁଷ୍ୟ ହେଉଛନ୍ତି ଲୋଭୀ, ଭାବପ୍ରବଣ, କାମନାର ବଶବର୍ତ୍ତୀ, ବିବେକହୀନ ପ୍ରାଣୀ। ମନୁଷ୍ୟ ଯାହା କାମନା କରେ ତାହା ଭଲ ଏବଂ ଯାହାକୁ ଘୃଣା କରେ ତାହାକୁ ମନ୍ଦ ବୋଲି ବିବେଚନା କରିଥାନ୍ତି। What a man desire he calls good, what he dislikes he calls evil. ପ୍ରତ୍ୟେକ ମନୁଷ୍ୟ ସ୍ୱାର୍ଥକେନ୍ଦ୍ରିକ ଅଟନ୍ତି, କାମନାର ଶେଷ ନଥାଏ। ଅର୍ଥାତ୍ in every man there is always a perpetual and restless desire for power. ପ୍ରତ୍ୟେକ ମନୁଷ୍ୟ ସମାନ ଅଟନ୍ତି ବୋଲି ସେ କହିଛନ୍ତି, କିନ୍ତୁ ବାସ୍ତବରେ ପ୍ରତ୍ୟେକ ମନୁଷ୍ୟ ସମାନ ନୁହନ୍ତି। ସମସ୍ତେ ନିଜ ନିଜର ଚିନ୍ତାଧାରାକୁ ନେଇ ଅଲଗା ହୋଇଥାନ୍ତି, କିନ୍ତୁ ସେ ବସ୍ତୁବାଦକୁ ଗୁରୁତ୍ୱକୁ ନେଇ ପ୍ରତ୍ୟେକ ମନୁଷ୍ୟକୁ ସମାନ ବୋଲି ବିବେଚିତ କରିଛନ୍ତି। ମନୁଷ୍ୟ କମ୍ପିଟିସନ୍, ଗୌରବ ଏବଂ ପାର୍ଥକ୍ୟକୁ ନେଇ କଳହପ୍ରିୟ ହୋଇଥାଏ ଏବଂ ପଶୁତ୍ୱ ଆଡ଼କୁ ଟାଣି ହୋଇଥାଏ। ମାନବର ପ୍ରକୃତି ହେଉଛି ସ୍ୱାର୍ଥପରତା, କଳହପ୍ରିୟ, ଦରିଦ୍ର, ପାଶବିକ, ଦୁଷ୍ଟ, ସ୍ୱାର୍ଥକେନ୍ଦ୍ରିକ, ଅବିବେକୀ ଏବଂ ଅହଙ୍କାରୀ ବୋଲି ସେ ବିବେଚନା କରିଛନ୍ତି। ଏଣୁ ତାଙ୍କୁ ସମାଲୋଚନା କରି କୁହାଯାଇଛି, ମନୁଷ୍ୟର ପ୍ରକୃତି ମନ୍ଦ ବୋଲି ସେ ଯାହା କହିଛନ୍ତି ତାହା ଭୁଲ ଅଟେ, କାହିଁକିନା ମନୁଷ୍ୟ ବିବେକଗ୍ରାହୀ। ପ୍ରତ୍ୟେକ ମନୁଷ୍ୟ ସମାନ ନୁହନ୍ତି। ମନୁଷ୍ୟ ସଭ୍ୟ ଏବଂ ଶୃଙ୍ଖଳିତ, ଅସାମାଜିକ ନୁହନ୍ତି। ସେ ମନୁଷ୍ୟ ସମାଜକୁ ଏକ ଡାର୍କ ପିକ୍ଚର ପ୍ରଦାନ କରିଛନ୍ତି। ଏଣୁ ତାଙ୍କୁ ସମାଲୋଚନା କରାଯାଏ। ମନୁଷ୍ୟକୁ ସମାନ ବୋଲି ଅଭିହିତ କରିଛନ୍ତି, କିନ୍ତୁ ବାସ୍ତବରେ ସବୁ ମନୁଷ୍ୟ ସମାନ ନୁହନ୍ତି। Hobbes states of nature. ପ୍ରାକ୍ ଅବସ୍ଥାରେ ମନୁଷ୍ୟ ପଶୁତୁଲ୍ୟ ଜୀବନଯାପନ କରୁଥିଲା। ମାଇଟ୍ is right, ଅର୍ଥାତ୍ ଜୋର ଯାର ମୁଲକ ତାର। ଏହାକୁ ଟାଇଗର ଲ ନାମରେ ଅଭିହିତ କରିଛନ୍ତି T.S. Huxley. Kill when you can and take what you can, ଅର୍ଥାତ୍ ମାରିପାର ଯେତେବେଳେ ତୁମେ ପାରିବ ଏବଂ ତୁମେ ଯାହା ନେଇପାରିବ ତାହା ହିଁ ନେଇକି ଯାଅ। ପ୍ରକୃତି ରାଜ୍ୟରେ ଜୀବନ ଥିଲା ନିସଙ୍ଗ, ନିଛାଟିଆ, ଗରିବ, କଦର୍ଯ୍ୟ, ଅଶିକ୍ଷିତ, ଅସଭ୍ୟ ଏବଂ କ୍ଷଣସ୍ଥାୟୀ। Life and property was a stake. Social contract theory of Hobbes. ମନୁଷ୍ୟ ପ୍ରତିକୂଳ ପରିସ୍ଥିତିରେ ଅନେକ ଶିକ୍ଷା ଲାଭ କରିବା ସଙ୍ଗେ ସଙ୍ଗେ ଏହାର ପରବର୍ତ୍ତୀ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ପ୍ରଚେଷ୍ଟା କରେ। ସୁରକ୍ଷା ଓ ଶାନ୍ତି ପାଇଁ ସେ ଚୁକ୍ତି କରିଥାଏ ଏବଂ ସାର୍ବଭୌମକର୍ତ୍ତା ଅର୍ଥାତ୍ ଲେଭିଆଥାନକୁ ଚୟନ କରିଥାଏ। ଲେଭିଆଥାନଙ୍କ ଚୟନ ଥିଲା ସାମାଜିକ ଚୁକ୍ତିର ଏକ ମାଧ୍ୟମ। ଅର୍ଥାତ୍ each and every man say, I authorize and give up my right of governing myself to this man or to this assembly of men on the condition that you give your right to him and authorize all his actions in the right of manner. ଅର୍ଥାତ୍ ଏଥିରେ ପ୍ରଜାଗଣ ତାଙ୍କେ ନିଜକୁ ଗଭର୍ଣ୍ଣିଂ କରିବା ପାଇଁ ଲେଭିଆଥାନକୁ ଚୟନ କରିବେ, କିନ୍ତୁ ଲେଭିଆଥାନଙ୍କ ଉପରେ କୌଣସି ଆରୋପ କରିପାରିବେ, ଲଗାଇ ପାରିବେ ନାହିଁ। ରାଜା ହେଲେ ନିରଙ୍କୁଶ କ୍ଷମତାର ଅଧିକାରୀ, ସାର୍ବଭୌମ କର୍ତ୍ତା। Features of social contract. ଏହା ଅଟୋକ୍ରାଟିକ୍ ଅଟେ, ଅର୍ଥାତ୍ ନିରଙ୍କୁଶ ଶାସନ ଅଟେ। ଏହା ମାନବିକ ଦାସତ୍ୱର ଶୃଙ୍ଖଳା ସୃଷ୍ଟି କରିଛି। Importance of state: one sided contract, financial authority to contract, sole interpreter of law, custodian of rights, no right to revolution, ଅର୍ଥାତ୍ ପ୍ରଜାଗଣ ରାଜାଙ୍କ ବିରୁଦ୍ଧରେ କୌଣସି ବିପ୍ଳବ କରିପାରିବେ ନାହିଁ। Right to resistance, theory of sovereignty. Hobbes ସର୍ବପ୍ରଥମେ ସାର୍ବଭୌମତ୍ୱ ତତ୍ତ୍ୱର ମୂଳଦୁଆ ପକାଇଥିଲେ। ସେ ନିଜ ସମସାମୟିକ ପରିସ୍ଥିତିର ଏକ ନିରଙ୍କୁଶ, ଅସୀମ, ଅପରିବର୍ତ୍ତନୀୟ ସାର୍ବଭୌମତ୍ୱର ଏକ ଚିତ୍ର ପ୍ରଦାନ କରିଥିଲେ। ଗୋଟିଏ ପରିପୂର୍ଣ୍ଣ ସର୍ବୋଚ୍ଚ ସାର୍ବଭୌମକର୍ତ୍ତାଙ୍କର କ୍ଷମତା ଅସୀମ ଏବଂ ଥରେ ତାଙ୍କ ପାଖରେ ନିଜକୁ ସମର୍ପଣ କରିବା ପରେ କୌଣସି ବ୍ୟକ୍ତି ଚୁକ୍ତିଭଙ୍ଗ କରିପାରିବେ ନାହିଁ ଏବଂ ରାଜାଙ୍କ ବିରୁଦ୍ଧରେ ବିପ୍ଳବ କରିପାରିବେ ନାହିଁ। କ୍ୟାରେକ୍ଟରିଷ୍ଟିକ୍ସ, ଏହାର ଲକ୍ଷଣ। ସାର୍ବଭୌମତ୍ୱଙ୍କ ବିରୁଦ୍ଧରେ ବିପ୍ଳବ କରାଯାଇପାରିବ ନାହିଁ। ଚୁକ୍ତିରୁ ଓହରି ପାରିବେ ନାହିଁ ପ୍ରଜା। ଈଶ୍ୱରଙ୍କ ଆଇନ ମଧ୍ୟ ସାର୍ବଭୌମ ଅଧିକାରୀଙ୍କ କ୍ଷମତାକୁ ସଂକୁଚିତ କିମ୍ବା ଅସିଦ୍ଧ ଘୋଷଣା କରିପାରିବ ନାହିଁ। ସେ ନିରଙ୍କୁଶ କ୍ଷମତାର ଅଧିକାରୀ। ତାଙ୍କ ପାଖରେ ଆବସୋଲ୍ୟୁଟ୍ ପାୱାର ରହିଛି। ସେ ପ୍ରାକୃତିକ ଆଇନ ଦ୍ୱାରା ମଧ୍ୟ ସୀମିତ ନୁହନ୍ତି। ସେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଅଟନ୍ତି। ସାର୍ବଭୌମ ଅଧିକାରୀଙ୍କ ପ୍ରତି ଭଲ ମନ୍ଦ, ଭୁଲ ଠିକ୍ ନିୟମ ଲାଗୁ ହୋଇପାରିବ ନାହିଁ। ହବ୍ସ କ୍ଷମତା ପୃଥକୀକରଣ ନୀତିକୁ ଅଗ୍ରାହ୍ୟ କରିଦେଇଛନ୍ତି। ସାର୍ବଭୌମକୁ କ୍ଷମତାରୁ ବିତାଡ଼ିତ କରିପାରିବ ନାହିଁ ବୋଲି ମତବ୍ୟକ୍ତ କରିଛନ୍ତି। କ୍ଷମତା ଅଂଶଗ୍ରହଣ ଓ ବିଭାଜନ ନୀତିକୁ ସେ ସ୍ୱୀକାର କରିନାହାନ୍ତି। Right and duties of sovereignty, ଅର୍ଥାତ୍ ଲେଭିଆଥାନଙ୍କ ଅଧିକାର ଏବଂ କର୍ତ୍ତବ୍ୟ। ସାର୍ବଭୌମ ସର୍ବୋଚ୍ଚ ଶାସକ ହିସାବରେ ତାଙ୍କ ପ୍ରଜାମାନଙ୍କ ସୁଖ ଦୁଃଖର ଦାୟିତ୍ୱ ନେଇଥାନ୍ତି ଲେଭିଆଥାନ। ଆଇନ ପ୍ରଣୟନ କରନ୍ତି, ଆଇନର ପ୍ରୟୋଗ ଏବଂ ବ୍ୟାଖ୍ୟା କରନ୍ତି, ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ଦଣ୍ଡବିଧାନ କରନ୍ତି। ସୁରକ୍ଷା ଓ ନିରାପତ୍ତା ରକ୍ଷା କରିବା ହେଉଛି ତାଙ୍କ ଦାୟିତ୍ୱ। ଦକ୍ଷ ଶାସନ ପ୍ରବର୍ତ୍ତନ କରିବା ହେଉଛି ତାଙ୍କର କର୍ତ୍ତବ୍ୟ। ହବ୍ସ ଲେଭିଆଥାନକୁ ଗଣତନ୍ତ୍ରର ପ୍ରତିନିଧି ବୋଲି କହିଛନ୍ତି ମଧ୍ୟ ବାସ୍ତବରେ ସେ ନିରଙ୍କୁଶ ରାଜତନ୍ତ୍ର ପ୍ରତିଷ୍ଠା କରି ଏକଛତ୍ରବାଦକୁ ଜନ୍ମ ଦେଇଛନ୍ତି। ଏହା ଦ୍ୱନ୍ଦ୍ୱାତ୍ମକ ଏବଂ ଆତ୍ମବିରୋଧାତ୍ମକ ଅଟେ। ପ୍ରତ୍ୟେକ ବ୍ୟକ୍ତିର ଆତ୍ମରକ୍ଷାର ଅଧିକାରକୁ ପ୍ରାକୃତିକ ଅଧିକାର କୁହାଯାଏ। ହବ୍ସଙ୍କ ମତରେ ପ୍ରତ୍ୟେକ ନାଗରିକକୁ ପ୍ରକୃତି ତିନୋଟି ଅଧିକାର ପ୍ରଦାନ କରିଥାଏ: right to life, right to liberty, right to property. ହବ୍ସଙ୍କର natural laws: peace, adjustment of others, no hatred, equality, enjoyment of common things. ତାଙ୍କର ଅବଦାନ ହେଉଛି ସେକୁଲାରିଜିମ୍, ଧର୍ମ ନିରପେକ୍ଷତା, ସାଇଣ୍ଟିଫିକ୍ ମେଥଡ଼, ବୈଜ୍ଞାନିକ ପ୍ରଣାଳୀ, ଥିଓରି ଅଫ୍ ସଭରେନିଟି, ସାର୍ବଭୌମତ୍ୱ ତତ୍ତ୍ୱ, ଲିଭିଆଥାନ, ସାର୍ବଭୌମକର୍ତ୍ତା, ୟୁଟିଲିଟାରିଜିମ୍, ପ୍ରୟୋଗ ଉଦ୍ୟୋଗବାଦୀ, ସୋସିଆଲ କଣ୍ଟ୍ରାକ୍ଟ, ସାମାଜିକ ଚୁକ୍ତି, ମ୍ୟାଟେରିଆଲିଜିମ୍, ବସ୍ତୁବାଦ, ପଜିଟିଭ୍ ଲ, ଆଇନ, ସକାରାତ୍ମକ ଆଇନ, synthesis of absolute power, sovereignty and individualism, ସାର୍ବଭୌମତ୍ୱ ମଧ୍ୟରେ ଏବଂ ବ୍ୟକ୍ତିବାଦ ମଧ୍ୟରେ। Human rights. Hey everyone, this is Jyoti. If you like my videos and like my channel, so please subscribe to our channel and don't forget to press the bell icon to get notification.